MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଦେଖନ୍ତୁ, କିଛି ଦିନ ତଲେ ପୁରା ଟମାଟର ରେଟ୍ଟା ପୁରା ଯେମିତି 300-400 ଟଙ୍କା ଥିଲା ବେଲେ, ବର୍ତ୍ତମାନ ପୁରା ହଠାତ୍ ମାର୍କେଟରେ ଟମାଟରକୁ କେହି ମଧ୍ୟ ନେଉନାହାନ୍ତି। ଯଦି ଚାଷୀ ବିକ୍ରି କରିବାକୁ ଯାଉଛି ହେଲେ ମଧ୍ୟ ତାକୁ ପୋଷୁନାହିଁ। ପୁରା 2 ଟଙ୍କା 3 ଟଙ୍କା କେଜି ଚାଲିଛି। ଆଉ ଆଜି ମୁଁ ଗୋଟେ ଟମାଟର ପ୍ଲାଟ୍କୁ ଆସିଛେ, ଆଉ ପାଖାପାଖି 50 ଡିସମିଲରେ ଟମାଟର ଚାଷ କରାହେଇଛେ। ଆଉ ଟମାଟର ଯେମିତି ପୁରା ପଡ଼ି ରହିছে, ପୁରା ସବୁଆଡ଼େ ଲାଲ ହିଁ ଲାଲ ଦେଖାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏହି ଟମାଟରକୁ ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ। ତ ଏହି ଟମାଟରକୁ ଚାଷୀ ମଧ୍ୟ ବିକ୍ରି କରିବା ପାଇଁ ଯାଉନାହିଁ, କାହିଁକି ତାକୁ ପୋଷୁନାହିଁ। ତ ଦେଖନ୍ତୁ, ଯେତେବେଳେ ଚାଷୀ ଚାଷଟିଏ କରି କରି ଯେନ୍ତା ନିଜର ପରିବାରକେ ପରିପୋଷଣ କରିବି ବୋଲି ଭାବିକରି ଯେନ୍ ମେହନତଟା କରିଥିସି, ଆଉ ଏଭଳିଆ ପରିସ୍ଥିତିଟା ଯଦି ହୋଇଯାଇଥାଏ, ତାହେଲେ ଚାଷୀ ଆଉ କ'ଣ କରିବ? ତାର ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଅବସ୍ଥା। ତ ଏ ଚାଷ କରିବାକୁ ଗଲେ ଦେଖନ୍ତୁ, ସର୍ବପ୍ରଥମେ ଯେମିତି ତାର ଚାରା ପ୍ରସ୍ତୁତି ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ 3 ମାସ ଖଣ୍ଡେ ଲାଗିଥାଏ। ଆରୁ 3 ମାସର ଫଳାଫଳ ଯଦି ଏଇଭଳି ଯଦି ପରିସ୍ଥିତି ହୋଇଯାଇଥାଏ, ତାହେଲେ ଚାଷୀର କେତେ ଅବସ୍ଥା ହେବ, ସେଇଟା ଚାଷୀ ହିଁ, ଜଣେ ଚାଷୀ ହିଁ ବୁଝିପାରିବ। ତ ଏଭଳିଆ ପରିସ୍ଥିତିରେ ଜଣେ ଚାଷୀଟା ପୁରା ହତାଶ ହେଇ ପଡ଼ିଛନ୍ତି। ଆଉ ଯେତେ ବି ଯାହା ବି ପୁରା ଟମାଟର ଚାଷ କରିଛନ୍ତି, ଟମାଟର ଚାଷୀ ସମସ୍ତେ ପୁରା ହତାଶ। କ'ଣ କିଏ ମଧ୍ୟ ବିକ୍ରି କରିବାକୁ ଯାଉନାହାନ୍ତି, ସବୁ ପଡ଼ିଛି ନିଜ ନିଜ ଜମିରେ। ଆଉ ମାର୍କେଟରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଅବସ୍ଥା। ମାର୍କେଟରେ ସବୁ ଟମାଟର ପୁରା ପଡ଼ିଛି। ଆଉ ମାର୍କେଟରେ ମଧ୍ୟ ଏଇଭଳି ଅବସ୍ଥା, 2 ଟଙ୍କା 3 ଟଙ୍କା ବିକ୍ରି ହେଉଛି, ଆଉ ଲୋକ ମଧ୍ୟ ନେଉନାହାନ୍ତି। ଏଭଳିଆ ପରିସ୍ଥିତିରେ ଚାଷୀ କ'ଣ କରିବ? ଚାଷ ମଧ୍ୟ ଗୋଟେ ଜୁଆ ଖେଳ। କେବେ ଭଲ ରେଟ୍ ମିଳିଗଲେ ତ ଭଲ, ଯଦି ନ ମିଳିଲେ ବହୁତ କ୍ଷତି ପଡ଼ିବାକୁ ରହିଥାଏ। ଆର୍ ଆଜି ମୁଁ ଗୋଟେ ଟମାଟର ଧରିକି ଆସିଛି। ଦେଖନ୍ତୁ କିଭଳି ଭାବରେ ଲାଲ ଲାଲ ହୋଇ ପଡ଼ିଛି ଟମାଟର, ଚାରିଆଡ଼େ ପୁରା ଟମାଟର ହିଁ ଟମାଟର। ଆଉ ଫଲିଛି କେମିତି, ତୋଲିବା ପାଇଁ ମଧ୍ୟ ଚାଷୀ ଇଚ୍ଛା କରୁନାହାନ୍ତି। ଯଦି ତୋଲିକି ଯଦି ବଜାରକୁ ବି ଯଦି ନେବ, ତାହେଲେ 200ରୁ 300 ଟଙ୍କା ମଧ୍ୟ ବିକ୍ରି କରିପାରିବ ନାହିଁ। ତ ତା ବଦଳରେ କୌଣସି ରୋଜଗାର କରିବାକୁ ଗଲେ ସେହି ଜାଗାରେ 400 କିମ୍ବା 500 ଟଙ୍କା ଧରିକରି ଆସିବ। ତ ଏଭଳି ଅବସ୍ଥାକୁ ଆଖି ଆଗରେ ରଖି ଚାଷୀ ପୁରା ଟମାଟରକୁ ବିକ୍ରି କରିବା ପାଇଁ ବଜାରକୁ ମଧ୍ୟ ନେଉନାହାନ୍ତି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଚାରିଆଡ଼େ ପୁରା ଟମାଟର ହିଁ ଟମାଟର ରହିଛି। ଏହି ଟମାଟରର ଦୁର୍ଦ୍ଦଶା ପ୍ରାୟତଃ ସବୁ ଇଲାକାରେ ଆମେ ଶୁଣିବାକୁ ପାଉଛୁ। ମାର୍କେଟ ମାନଙ୍କରେ 2 ଟଙ୍କା 3 ଟଙ୍କା କେଜି। ଆଉ ଆପଣଙ୍କ ଇଲାକାରେ କେତେ ଟଙ୍କା ମାର୍କେଟରେ ରହୁଛି, କମେଣ୍ଟ ମାଧ୍ୟମରେ ଜରୁର ବତାଇବେ। ଆଉ ଗୋଟେ କେନ୍ଦୁଝର ଡିଷ୍ଟ୍ରିକ୍ଟର କନକ ନ୍ୟୁଜ୍ ଥ୍ରୋରୁ ଆପଣ ଗୋଟେ ଏହି ଚାଷୀମାନଙ୍କର ଯେମିତି ଦୁର୍ଦ୍ଦଶା ଦେଖନ୍ତୁ, ଯାହା ହେକଡ଼ ହେକଡ଼ ଚାଷ କରି ମଧ୍ୟ ତାଙ୍କ ଫିଲ୍ଡରେ ପଡ଼ି ରହିଛି ପୁରା ଟମାଟର, କେଉଁ ମଧ୍ୟ ବିକ୍ରି କରିବାକୁ ନେଉନାହାନ୍ତି। ତ ଦେଖନ୍ତୁ।
ଚିନ୍ତା ବଢ଼ାଉଛି ଟମାଟୋ ଦର। କମ୍ ଦରରେ ବିକି କ୍ଷତିରେ ଚାଷୀ। ଶୀତଳ ଭଣ୍ଡାର ପାଇଁ ଚାଷୀଙ୍କ ଦାବି। ଶସ୍ତାରେ ମିଳୁଛି ଟମାଟୋ। କିଛିଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର ହ୍ରାସ ହୋଇଛି। ଏବେ କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଛି ଟମାଟୋ, ଯାହା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 40ରୁ ଅଧିକ ଗାଁର ଲୋକ ଟମାଟୋ ଚାଷ କରିଥିଲେ। ଏହାକୁ ଅମଳ ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ହେଲେ ଏବେ ଦର ହଠାତ୍ ଖସି ଯାଇଥିବା ବେଳେ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ ରଖିପାରୁଛି, ନା ଉଚିତ ଦରରେ ବିକି ପାରୁଛି। ଶୀତଳ ଭଣ୍ଡାର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ଆମେ ଆଜ୍ଞା ଏଇନେ କରିଛୁ 3 ଏକର ବିଲ କରିଛି ଆଜ୍ଞା, ଟଙ୍କେ ବି କେହି ନେଉନାହାନ୍ତି ଆଜ୍ଞା। ଆଜ୍ଞା, ଏଇଭଳିଆ ମାଛ ଶୁଖୁଆ ଭଳିଆ ପଡ଼ି ରହିଛି, କେହି ଆଜ୍ଞା କାଣ୍ଡି ମୂଲ ଭଳିଆ କେହି ପଚାରୁନାହାନ୍ତି ଅଗାଧୁଆରେ ଆଜ୍ଞା। ଆଜ୍ଞା, ଆମେ ଧାଇଁଥିନୁ ଭରଣ ପୋଷଣ କରିକି ଭଲ ମନ୍ଦ କରିମୁ ବୋଲି, କିଛି ବେନିଫିଟ୍ ହମୁ ବୋଲି ଆଜ୍ଞା 3 ଏକର ଖଣ୍ଡେ ବିଲ କରିଥିନି ଆଜ୍ଞା, କିଛି ଉପକୃତ ହେଇପାରୁନୁ ବି, ସାର ବିଷ ପଇସା ବି ଦେଇପାରୁନୁ କି ହଳ ପଇସା ବି ଦେଇପାରୁନୁ।
ବିଲାତି ପର ବିଲ ବଖରା କରିକି କରିଥିନୁ, ଟିକେ 2 ପଇସା ପାଇମୁ ବୋଲି, ଗୋଟେ 5 ପଇସା ପାଉନୁ। ବିଲାତି ବାଲା ଯିଏ ଆସିକି ନଉନାହାନ୍ତି। ଆଉ କାଣ୍ଡି କରୁଛୁ, ଟଙ୍କା 8 ଟଙ୍କା ଯିଏ ନେଇଯିବେ ନେଇଯିବେ, ଦେଇଦେବୁ।
କେତେ ବିଲ କରୁଛ?
ବିଲ କରିଛୁ, ଗୋଟେ ଏକର ବିଲ କରିଛୁ।
ଆଉ କାନ୍ଦି ପକେଇ ନିଜେ ନିଜେ ତୋଳିକି ଠୋଳେଉଛୁ, ଆଉ କ'ଣ କରିବୁ?
ଚାଷ ଆରମ୍ଭ ସମୟରେ ଟମାଟୋ ଦର ଆକାଶ ଛୁଆଁ ଥିଲା, କିନ୍ତୁ ଏବେ ଅମଳ ସରିଲା ପରେ ସବୁ ଓଲଟ ପାଲଟ ହୋଇଯାଇଛି। ସରକାରୀ ସହାୟତା ନ ମିଳିଲେ ଚାଷୀ କେମିତି ଋଣ ଶୁଝିବେ, ପରିବାର କେମିତି ଚଳିବ, ଏହି କଥା ଭାବି ଭାବି ନିରାଶ ହୋଇପଡ଼ିଛି।
ମାଲ ଏମିତି କାଣ୍ଡି ହେଇ ହେଇ ସବୁ ନଷ୍ଟ ହେଉଛି, ବିଲରେ ବି ପଚୁଛି। ବର୍ତ୍ତମାନ ବିଲରେ ପୁରା ଲାଲ ଟହ ଟହ ସବୁ ବିଲ ପୁରି ଉଠିଛି। କୌଣସି ଗାଡ଼ିବାଲା ଆସୁନାହାନ୍ତି, ନେଉନାହାନ୍ତି, ଟଙ୍କା କରିକି ବି କେହି ଉଠଉନାହାନ୍ତି ମାଲେ। ଏଇଭଳିଆ ସିଚୁଏସନ୍ ଭିତରେ ଆଉ ଚାଷ କ'ଣ କରିବୁ? ଚାଷ ବି ଛାଡ଼ିଦେବୁ ଆମେ, ଚାଷୀ ହିଁ ବେକାର।
କେତେ ଏକର ବିଲ କରିଥିଲ?
3 ଏକର ବିଲ।
30 କିଲୋ ବିଲାତିକୁ ଆମେ 40 ଟଙ୍କାରେ ବିକୁଛୁ ଗୋଟେ ଟ୍ରେ ମାତ୍ର। ଆଉ ଚାଷୀକି ଆମର ଭରଣ ପୋଷଣ ହେଉନି, ତୋଳିବା ମଜୁରୀ ବି ଉଠୁନି। ଆମେ ବହୁତ ଆଜ୍ଞା ହତାଶ। ଯଦି ଆପଣ ସରକାର ତରଫରୁ ଆମକୁ କିଛି କୋଲ୍ଡ ଷ୍ଟୋର୍ କିଭଳି ସାହାଯ୍ୟ କରନ୍ତେ, ଆମେ ଚାଷୀ କୂଳ କିଛି ଉପକୃତ ହୁଅନ୍ତୁ। ଆଉ ଯାହା ହଉ, ଆମେ ସରକାରଙ୍କୁ ଧନ୍ୟ ଏତିକି କୃତଜ୍ଞତା କରୁଛୁ। ଆମକୁ ଟିକେ ଏତିକି ସହଯୋଗ କନେ, ସାହାଯ୍ୟ କନେ, ଆମେ ଋଣୀ ଆପଣଙ୍କ ପାଖରେ ହୁଅନ୍ତୁ।
ଅଭାବୀ ଚାଷୀମାନଙ୍କୁ ଯଦି ସରକାର କିଛି ସହାୟତା ଯୋଗାଇବା ସହ ଶୀତଳ ଭଣ୍ଡାର କରିବା ଦିଗରେ ଗୁରୁତ୍ୱ ଦିଅନ୍ତେ, ତେବେ ଚାଷୀ ଉପକୃତ ହୋଇପାରନ୍ତେ।
ମାତ୍ର ଟଙ୍କାଟରେ ବିଲାତି ବିକ୍ରି ହେଉଛି, ଯାହାକୁ ନେଇ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। କିପରି ସେମାନେ ସେମାନଙ୍କର ଯେଉଁ ଚାଷ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ପାଇବେ ଏବଂ କିପରି କ୍ଷତିର ସମ୍ମୁଖୀନ ନ ହେବେ, ସରକାର ସେଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ତ ଦେଖନ୍ତୁ, ଚାଷୀ କିଭଳି ଭାବରେ ପରିସ୍ଥିତିରେ ତାଙ୍କ ପୁରା ଅବସ୍ଥା ରହିଛି। ମାର୍କେଟରେ ପୁରା ଯେମିତି ପୁରା ଟମାଟରର ବିକ୍ରି ହେଉନାହିଁ। ତ ଏମିତି ଆଉ ଚାଷବାସ ବିଷୟର ଭିଡ଼ିଓ ନେଇ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।